ବଡ଼ବନ୍ଧ ସାହିରେ ଅଷ୍ଟପ୍ରହର ନାମଯଜ୍ଞ। କାମାକ୍ଷାନଗର ଏନ୍ଏସି ଅନ୍ତର୍ଗତ ବଡ଼ବନ୍ଧ ସାହି କୋଠଘର ପ୍ରାଙ୍ଗଣରେ 37ତମ ଅଷ୍ଟପ୍ରହର ନାମଯଜ୍ଞ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଶନିବାର ଅପରାହ୍ନରେ ଘଣ୍ଟ, ଘଣ୍ଟା, କାହାଳୀ, ଲଉଡ଼ି, ବାଡ଼ି ଓ ନାମ ସଂକୀର୍ତ୍ତନ ସହ କଳସ ଯାତ୍ରାର ଗ୍ରାମରେ ଶତାଧିକ ମହିଳା ସାମିଲ ହୋଇ ସ୍ଥାନୀୟ ରାମିଆଳ ନଦୀ କୂଳରେ ସୂର୍ଯ୍ୟ, ବରୁଣ ଆଦି ପୂଜାର୍ଚ୍ଚନା କରାଯାଇ ଲକ୍ଷ୍ମୀନାରାୟଣଙ୍କୁ ଆବାହନ କରି ନଦୀରୁ ପବିତ୍ର ଜଳ ଆଣି କୁଞ୍ଜରେ ସ୍ଥାପନ କରିଥିଲେ। ପୂଜକଙ୍କ ପୌରୋହିତ୍ୟରେ ସନ୍ଧ୍ୟାରେ ଅଧିବାସ ଅନୁଷ୍ଠିତ ହୋଇଥିଲା। ରବିବାର ଅହୋରାତ୍ର ନାମ ସଂକୀର୍ତ୍ତନ ପରେ ସୋମବାର ନଗର ସଂକୀର୍ତ୍ତନ ତଥା ଦଧି ଭାଣ୍ଡ ଭଞ୍ଜନ, ପ୍ରସାଦ ସେବନ ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ବଡ଼ବନ୍ଧ ସାହି, ପତଳା, ଛାଟିଆ, କେରଜୋଳି, ବେଶାଳିଆ, କାନ୍ତୋଳ, ବାଉଁଶପାଳ, ବନମାଳୀ ପ୍ରସାଦ, ମଠକରଗୋଳ, ଆଳତୁମା, ବଡ଼ବିଲା, ଚଷାସାହି, କରଣ ସାହି ପ୍ରଭୃତି ବିଭିନ୍ନ ଗ୍ରାମର ସଂକୀର୍ତ୍ତନ ମଣ୍ଡଳୀ ଯୋଗଦେଇ ଅହରହ ନାମ ସଂକୀର୍ତ୍ତନ ପରିବେଷଣ କରିଥିଲେ। ଗ୍ରାମର ବିଶିଷ୍ଟ ବ୍ୟକ୍ତିବିଶେଷଙ୍କୁ ତଥା ସମସ୍ତ ସଂକୀର୍ତ୍ତନ ଦଳଙ୍କୁ ଉପଢୌକନ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧନା ଦିଆଯାଇଥିଲା। ସନ୍ଧ୍ୟାରେ ଜଗଜ୍ୟୋତି ସ୍ପୋର୍ଟସ ପକ୍ଷରୁ କୁନି କୁନି ପିଲାମାନଙ୍କୁ ନେଇ ଅନୁଷ୍ଠିତ ଖେଳକୁଦ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଅଞ୍ଚଳର ବହୁ ବିଶିଷ୍ଟ ବ୍ୟକ୍ତିବିଶେଷ, ଶ୍ରଦ୍ଧାଳୁ ଭକ୍ତ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ବଡ଼ବନ୍ଧ ସାହିର ସମସ୍ତ ଅଧିବାସୀ ସେହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆଜି ଅଷ୍ଟପ୍ରହରୀ ନାମଯଜ୍ଞ ବଡ଼ବନ୍ଧ ସାହିର ସମାପନ।
ହଁ।
କେତେ ଜଣ, କେତେଟା ଦଳ କୀର୍ତ୍ତନ ମଣ୍ଡଳୀ ଆସିଥିଲେ ଆଉ କେତେ ବର୍ଷ ହେଲାଣି ଆପଣ ଆରମ୍ଭ କରୁଛନ୍ତି?
ତଥାପି ଆଜି ମଣ୍ଡଳୀରେ 20 ମଣ୍ଡଳୀ।
ଏ ବର୍ଷ 20 ମଣ୍ଡଳୀ।
ଏଇ ବର୍ଷ 20 ମଣ୍ଡଳୀ ଆସିଥିଲେ। ଆଉ 38 ବର୍ଷ ହେଲା ବି ଅନୁଷ୍ଠାନ ଆସ୍ତେ ଆସ୍ତେ କରି ଆମର ଚାଲିଛି। ଆଗ ପ୍ରଥମରେ 5 ବର୍ଷ 55 ମାଳା କରିଦେଲୁ, ତାପରେ ଅଷ୍ଟପ୍ରହରୀ ଆରମ୍ଭ କଲୁ।
କ'ଣ କହିବେ, ସାହିରେ କେତେ ଖୁସି ଅନୁଭବ କରୁଛନ୍ତି?
ଅନୁଭବ ଅଷ୍ଟପ୍ରହରୀ ହେଇକି ବହୁତ ଆନନ୍ଦ ଉତ୍ସବରେ ଆମେ ଖେଳାଲୀଳା ଚଲେଇଛୁ। ଠାକୁରଙ୍କ ଆଜ୍ଞାରୁ ଆମେ କିଛି କରିପାରିବୁ? ସେ ଉପରବାଲା କରିବେ, ସେ ଠାକୁରେ କରିବେ।
ପ୍ରଣବତନୁଧରಂ ସର୍ବବେଦାନ୍ତସାରಂ ଭକ୍ତାନାଂ କଳ୍ପବୃକ୍ଷଂ ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱಂ ଯୋଗିନାହଂ ହଂସତତ୍ତ୍ୱଂ ହରିହର ନିମିତ୍ତಂ ଶ୍ରୀପତେ ବୈଷ୍ଣବାନାଂ ଶୈବାନାହଂ ଭୈରବାଖ୍ୟଃ ପଶୁପତିରିତିଃ ଯାସାଜ ତତ୍ତ୍ୱଜ ଶକ୍ତିଃ ବୌଦ୍ଧାନାଂ ବୁଦ୍ଧରୂପଂ ଋଷଭଜତିବରಂ ଜୈନ୍ୟ ସିଦ୍ଧାନ୍ତସାରಂ ସାଦେବଂ ପାତୁ ନିତ୍ୟଂ କଳିକୁଳଗୋହରಂ ଶ୍ରୀନୀଳଶୈଳାଦିନାଥಂ। ଏ ଅଷ୍ଟପ୍ରହରୀ ବଡ଼ବନ୍ଧ ସାହି ଆମର ଇଏ, ଏଥିରେ 37 ବର୍ଷ ହେଲା ଚାଲୁ ହେଇଗଲାଣି। ଏଠି 38 ବର୍ଷ ହେଲା ଚାଲିଲାଣି। ଏଠି ଆମର ଆଖପାଖ ଅଞ୍ଚଳ ପ୍ରାୟ ବହୁ ମାନେ 2-3 ହଜାରରୁ ଅଧିକା ସଂଖ୍ୟକ ଲୋକ ଏଠି ସମସ୍ତେ ରୁଣ୍ଡ ହୁଅନ୍ତି। ପ୍ରତିଦିନ ଏଠି ଆମର ଅନ୍ନ ପ୍ରସାଦ ଭୋଗ ହୁଏ। 3 ଦିନ ପର୍ଯ୍ୟନ୍ତ ଅନ୍ନପ୍ରସାଦ ଭୋଗ ହୁଏ। ବର୍ତ୍ତମାନ ବି ମଧ୍ୟ ଚାଲିଛି, ବର୍ତ୍ତମାନ ଅନ୍ନପ୍ରସାଦ ଚାଲିଛି। ଆଉ ଏଠି ଅଷ୍ଟପ୍ରହରୀ ହେବାର କାରଣ ହେଉଛି ନାମର ପ୍ରଭାବ ବିସ୍ତାର ପାଇଁ। ଶ୍ରୀ ଚୈତନ୍ୟ ମହାପ୍ରଭୁ ନିଜେ ଜଗନ୍ନାଥ, ସେ ନିଜେ କୃଷ୍ଣ, ସେ ଚାହିଁଥିଲେ ଯେ ଲୋକମାନଙ୍କ ପାଖରେ ସ୍ୱଳ୍ପ ସମୟ ଏବଂ ଆୟୁ ମଧ୍ୟ ତାଙ୍କର କମ୍। ତେଣୁ ସେ ଚିନ୍ତା କରିଥିଲେ ଯେ ନାମ ମାଧ୍ୟମରେ ଲୋକମାନେ କେମିତି ମୁକ୍ତି ପାଇପାରିବେ, ସେଇଥିଲାଗି ଏହାର ପ୍ରଚଳନ ହୋଇଛି।